ଗୋଟା ପାଣି ଆଖିଆ ମାଛ ଭଜା ହେଇଛି। ଏପଟେ ଥୁଆ ହେଇଛି ଆଉ ଦୁଇ ତିନି ଚାରିଟା। ଇଏ ହେଲା ବିରାଡ଼ିଙ୍କ ମାଛ, ଇଏ ହେଲା ଲାଙ୍ଗୁଡ଼ ମଡ଼େଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବା, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆସିଛି। ପ୍ରଥମେ ଦେଖନ୍ତୁ, ପଛରେ ଯେଉଁ ଦିଏ ଚୋପା, ସେ ଚୋପା ଭିତରେ ଗୋଟେ କଲରା ଗଛ ଥିଲା। ସେ କଲରା ହେଇକି ଗୋଟେ ପାଚିଗଲାଣି। ଯାହା ହଉ, ଯେଉଁଟା କଲରା ହେଇଥିଲା, କେତେ ଥର ମରିକି କେତେ ଥର ବଞ୍ଚିଲାଣି। କହିଲି ଭଜା ହେବ ତ ନେଇଯିବା। କଲରା ଏଠି ଅଧା କାଟିଥିଲି, ମନେ ପଡ଼ିଲା। ଉପମା ଟିକେ ବଳିଥିଲା। ପୁଅ ପାଇଁ ତରକାରୀ ଆସିଥିଲା। ତରକାରୀ ଆଜି ମଗେଇ ଦେଇଥିଲି, ଆଉ କରିପାରିଲିନି। ମଟର ଫଟର ବତୁରିବାକୁ ଇଏ ନଥିଲା, ଟାଇମ୍ ନଥିଲା, ମନେ ନଥିଲା। ଆଉ ତରକାରୀ ପତ୍ର କରିବାକୁ କିଛି ଇଚ୍ଛା ନାହିଁ କି ସାଧା ସେ ଖାଇବନି। ଏ ପାଇଁ ତରକାରୀ ଟିକେ ମଗେଇଦେଲି, ଉପମା କରିଦେଲି। ତାର ଟିକେ ଉପମା ବଳିଥିଲା, ଟିକେ ଚିନି ପକେଇକି ଉପମା ଖାଇଦେଉଛି। ପିଲାବେଳ କଥା ମନେ ପଡ଼ୁଛି। କଲରା କଟାକଟି କରି ଥୋଇଦେଲି। ଯାଉଛି ଦୁଇଟା ସଜନା ଶାଗ ତୋଳିକି ଆଣିବି। ପତ୍ର ତ ଜଣାପଡ଼ୁନି, ଦେଖିବା। ସଜନା ଶାଗ ଖାଇ ପିଆଜ ଆଉ ରସୁଣ ଦେଇ ଭାଜିବା। ଗଛରେ ପୁରା ଅମୃତଭଣ୍ଡା ମୂଳରୁ ଇଏ ଯାଏ ହେଇଛି, ଅଗ ଯାଏ, କିନ୍ତୁ ଛୋଟ ଛୋଟ ହେଉଛି ଆଉ ବଡ଼ ବି ହେଉନି। ଗଛରେ ଏତେ ପାଖରେ ନାହିଁ, ସବୁ ପୋକ ଖାଇଯାଇଛି ଉପରେ ଯା। ଶାଗ ବେଶୀ ନାହିଁ, ଅଳ୍ପ, ହାତ ପାଉନି, ଏତିକି ଆଣିଲି। ଖରା ଆଜି ପୁରା ପ୍ରବଳ ଖରା, ମୁହଁ ଫୁହ ସିଝି ଯାଉଛି। ଆସିଗଲି, ଦୁଇଟା ସଜନା ଶାଗ ଏପଟ ସାଇଡ଼୍ରୁ ଆଉ ଯୋଡ଼େ ଆଣିଲି ହେରି। ସବୁ ପଟୁ ଯୋଡ଼େ ଯୋଡ଼େ ଆଣିଲେ ହେରି ହେଇଯିବ ଭାଜିକିରି। ଆଜିର ପ୍ରିପାରେସନ୍ ଏତେ ପଖାଳ ଖାଇବା ପାଇଁ। ଆଜି ହେବ ପଖାଳ ମାଡ଼। ଗରମ ବି ସେଇଭଳିଆ ହେଉଛି, ତାତୁଛି। ଶୋଇଛି ଜାକି ଜୁକି, ପେଟ ପୁରି ଯାଇଛି, ସେଥିପାଇଁ ଆରାମରେ ଶୋଇପଡ଼ିଛି। ତା ପଛକୁ କେମିତି ଇଏ କରିକି ତାଙ୍କୁ ଅପେକ୍ଷା କରିଥିଲି, ସେ ଆସିଲେ ଆମେ ସାଙ୍ଗ ହେଇ ପଖାଳ ଖାଇବୁ ବୋଲି, କିନ୍ତୁ ତାଙ୍କର ଡେରି ହେବ। ଦୁଇଥର ଫୋନ୍ କଲେଣି, କହିଲେ ଡେରି ହେବ, ତୁ ଖାଇଦେ। ମୁଁ ଯାଉଛି ବଢ଼ା ବଢ଼ି କରି ଖାଇଦିଏ, ଜୋରେ ଭୋକ ହେଲାଣି ମୋତେ। ଆଜି ପଖାଳ ଦେଖିବା ପଖାଳଟା କେମିତି ହେଉଛି ଆଉ କ'ଣ କ'ଣ ହେଇଛି। ଚାଲନ୍ତୁ ସାଙ୍ଗ ହେଇ ଖାଇବା ପାଇଁ। ବଢ଼ା ବଢ଼ି କରିଦେଲି। ବଡ଼ି ଫୁଲା, କାକୁଡ଼ି, ଲଙ୍କା, ଧନିଆ ପତ୍ର, ପାଣି ଆଖିଆ ମାଛ, ପିଆଜ, ଏଇଟା ତ ନିହାତି ଆବଶ୍ୟକ, ପିଆଜ ଟିକେ, ଲୁଣ, ଲଙ୍କା। ତାପରେ ସଜନା ଶାଗ ପିଆଜ ଆଉ ରସୁଣ ଦିଆ ଭଜା ହେଇଛି, କଲରା ଆଳୁ ଭଜା ଆଉ ବାସି ପଖାଳ। ୱାଓ, ଆଜି ଉଡ଼ିଲା ଶହେ ଶହେରେ। ଲାଇଟ୍ ଆସି ଗଲାଣି 10ଟାରୁ। ଯେଉଁଦିନ ବର୍ଷା ପବନ ଇଏ ହେଉଛି, ସେଦିନ ଲାଇଟ୍ ଆମର ରହୁଛି। ଆଜି ପ୍ରବଳ ଗରମ, କିନ୍ତୁ ଆଜି ଲାଇଟ୍ ନାହିଁ, ଭାରି ହଇରାଣ। ଚାଲନ୍ତୁ ଖାଇବା। ଟେଷ୍ଟି, ପାଟିରେ ଲାଳ ବୋହିଲାଣି, ଆଉ ଅପେକ୍ଷା କରିହେବନି। ପଖାଳଟା ଏତେ ବାସ୍ନା ହେଉଛି ଭଗବାନ! ମୋର ଯେତେବେଳେ ପଖାଳ ବାସ୍ନା ମନେ ହେବ, ଇଚ୍ଛା ହୁଏ ଭାତଟା ଏକାଥରେ ପଳାନ୍ତା। ତା ସାଙ୍ଗକୁ ପାଣି ଖିଆ ଖାଇବା ପରେ ଆଜି ଜମିଲା ଶାନ୍ତି। ଭଲ ଦୁଇ ଜଣ ସାଙ୍ଗରେ ଖାଇବ, ଭଲ ଲାଗିବ। ଯେଉଁଦିନ ସାଙ୍ଗରେ ଚାହିଁବେ ସେଦିନ ଖାଇପାରିବନି। ଖାଇକିରି ସବୁ ସଫା କରିଦେଲି। ଏଇଟା ପୁଅ ପ୍ଲେଟ୍, ଆଉ କିଛି ନାହିଁ ବାକି, ଆଉ କିଛି ବାକି ନାହିଁ। ପେଟ ପୁରା ଶାନ୍ତି, ଆଉ ଉଠିପାରୁନି ଏତ ଖାଇକି। ଓହୋ, ଲାଇଟ୍ ତ ନାହିଁ। ବହୁତ ବେଳୁ ଇନଭର୍ଟର ଚାଲିଲାଣି। ଇନଭର୍ଟର ମେସିନ୍ଟା ଟିକେ କ'ଣ ଖରାପ ହେଇଛି, ଅଧିକା ଲୋଡ଼୍ ରହୁନି, ମାନେ କିଛି ଗ୍ରାଇଣ୍ଡିଙ୍ଗ କଲେ କି ଇଏ କଲେ। ଦେଖିଲେ, ଆସିକି ପହଞ୍ଚିଲେ ମୁଁ ଖାଇସାରିଲି ଯେମିତି। ବାହାରିଲି ଟିକେ ମାର୍କେଟ, କାହିଁକିନା ପହରଦିନ ବାଲି ତୃତୀୟା ଅଛି। କିଛି କିଛି ଯେମିତି ଚୁଡ଼ି ଫୁଡ଼ି ଖାଲି ଟିକେ ଆଣିବାର ଅଛି, ଶାଢ଼ୀ ଅଛି, ଚୁଡ଼ି ଖାଲି ଟିକେ ଆଣିବି, ଆଉ କିଛି ଆଣିବିନି। ଦେଖିବା କ'ଣ ଦେଖୁ ଦେଖୁ କ'ଣ ଯଦି ଭଲ ଲାଗିଲା ଆଣିବି। ସ୍ତ୍ରୀ ଲୋକମାନେ ଗୋଟେ ଜିନିଷ ଦେଖିଲେ ଆଉ ଚାରିଟା ଜିନିଷ ଆଣିବେ ଗୋଟେ ଜିନିଷ ପାଇଁ ଗଲେ। ଫିଟ୍ ହେଇଯାଇଛି। ପୁଅକୁ ଅପେକ୍ଷା କରିଛି, ସିଏ ମୋର ଏଇନେ ବାହାରିଲା ବେଳକୁ ଗୋଟେ ଯୋଡ଼େ ଝିଅ ବାହାରି ପଡ଼ିବେ, ମୋ ପୁଅ ବାହାରି ପାରିବେନି। ହଁ। ଖିଆ ମାଛ ବେସର କରିବି। ପିଆଜ, ଛେଚା ରସୁଣ, ଆଳୁ, ଜିରା ଆଉ ହେଉଛି ସୋରିଷ ବଟା। ମେନ୍ ଜିନିଷଟା ଆଣିନି ଗୋଟେ କଞ୍ଚା, ମାନେ ଗ୍ରୀନ୍ କଲର୍ ନଥିଲା, ଖାଲି ପାଚିଲା ଥିଲା ରେଡ଼୍ କଲର୍, ସେଥିପାଇଁ ରେଡ଼୍ କଲର୍ ପକେଇଦେଲି।
ଆଗ ପକେଇଦେବି ଜିରା, ଲଙ୍କା, ପିଆଜ, ଅଳ୍ପ ଟିକେ ଭାଜିବି। ଦେଇଦେଲି। ରସୁଣ ଟିକେ ଭଲ କରି ଭାଜିବି। ହେଇଗଲା ରସୁଣଟା, ଯେତିକି ହେବା କଥା ହେଇଯାଇଛି। ଏଥର ସୋରିଷ ଦେଇଦେବା। ଆଉ ଟିକେ ପାଣି ଦେବି। ଆଳୁ ଯଦି ନ ଖାଆନ୍ତି ଆଳୁ ପକାଇବେନି, କାହିଁକିନା ଆଳୁ ଏଥିରେ କିଛି କମ୍ପଲସରି ନାହିଁ, ବିନା ଆଳୁରେ ହେବ। କିନ୍ତୁ ତାଙ୍କୁ ପସନ୍ଦ ଯେହେତୁ ଆଳୁ, ମୁଁ ଆଳୁ ପକାଇବାକୁ ବାଧ୍ୟ। ଏବେ ଆଳୁ ପକାଇବିନି। ଆଳୁ ଇଏଟା ଫୁଟି ସାରିଲା ପରେ, ପାଣିଟା ଫୁଟିଲା ପରେ ଯାଇକି ଆଳୁ ପକାଇବି। ପାଣି କିଛି ସମୟ ଫୁଟିଲା ପରେ ଲୁଣ ହଳଦୀ ପକାଇଦେବି। ଫୁଟି ଆସିଲାଣି। ଟମାଟୋ ଆଣିନଥିଲି, ଟମାଟୋ ଆଣିନଥିଲି, ମନେ ନଥିଲା। ଫୁଟିଲା ପରେ ଆଉ ଟିକେ ଫୁଟିବ, ଆଉ ଟିକେ ଭଲକରି ଫୁଟିଲା ପରେ ତା ଦେହରେ ଆଳୁ ପକାଇବି। ଭଲକି ଟିକେ ସୋରିଷ ଫୁଟିଲେ ଆଳୁ ପକାଇବି। ଟିକେ ଫୁଟିଗଲାଣି। ଏଥର ଆଳୁ, ଟମାଟୋ। ଟମାଟୋ ଜାଗାରେ ଆମ୍ବୁଲ ବି ପକାଇ ପାରିବେ, ନହେଲେ ଅଳ୍ପ ଟମାଟୋ ଟିକେ ଆମ୍ବୁଲ ବି ପକାଇ ପାରିବେ, ସେଇଟା ବେଶୀ ଟେଷ୍ଟ ହୁଏ। ଆମ୍ବିଳାକୁ କ'ଣ କହିବା, ଆଙ୍କୁ ତ ଆମ୍ବିଳା ଭଲ ନୁହଁ, ସେଥିପାଇଁ ମୁଁ କରିପାରୁନି କି ଖାଇପାରୁନି। ଟିକେ ଆମ୍ବିଳା ହେଲେ ଇଏ ଖାଇବେନି। କିଛି ପିଲା ଖାଇବନି, କିଛି ସ୍ୱାମୀ ଖାଇବେନି, ସେଥିପାଇଁ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ହେଇଗଲେ ମୁଁ ଯାଉଛି ସେପଟେ ଟିକେ ବାସନ ଅଛି, ମଜାମଜି କରିଦେବି। ତା ଭିତରେ ଏପଟେ ହେଇଯାଇଥିବ, ଅଟା ଚକଟିକି ବି ଥୋଇ ଦେଇଛି। ହେଇଗଲାଣି, ସେପଟେ ଦଉନ। ଟମାଟୋଟାକୁ ଏମିତି ଇଏ କରିଦେଲେ ପାଣିଖିଆ ମାଛ ଭାଜିକି ରଖିଥିଲି, ଅଧା ହେଇଗଲାଣି। ମାଛଟା ପକାଇଦେବା। ତିନି ଜଣଙ୍କର ମୁଣ୍ଡଟା ଖସିଗଲା ତିନିଟା। ଏତିକି ମାଛଟା ପକାଇଦେଲେ ତା ଦେହରେ ଭିଜିବ, ପାଣି ଆହୁରି କମିବ। ବେସର ରେଡ଼ି, 100 100ରେ ଏଇନେ ଚାଲିବ। ତାଙ୍କୁ ପଚାରିବା, ସେ ଖାଇଲା ବାଲାଙ୍କୁ ଦେଇକିରି ପଚାରିବା କେମିତି ଲାଗୁଛି।
ମାଛ ତରକାରୀ ଭଳିଆ ଲାଗୁଛି।
ନା, ଟେଷ୍ଟଟା କେମିତି? ମାଛ ତରକାରୀ ଭଳିଆ ଲାଗୁଛି। ମୁଁ ତ ତୁମକୁ ଆଳୁ ତରକାରୀ ଦେଲି, ମାଛ ତରକାରୀ ଭଳିଆ କେମିତି ଲାଗିଲା?
ଭଲ ଅଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଖାଲି ଟିକେ
କୁକୁର ରୋଷେଇ ଷ୍ଟାଇଲ ଭଲ, ଜମା କୋଉଥିରେ ରଖିବନି କିଛି ପାଣି। ମଟନ ଏମିତି ଲାଗୁଥିବ, ଏମିତି ମାନେ ଆଉ କିଛି ନଥିବ।
କେତେ ପରସେଣ୍ଟ ମିଳିବ, କେତେ ଇଏ?
ପୁରା ଭଲ।
ପୁରା ଭଲ, 100ରୁ 100।
ପୁଅ ଖାଇବ ନା?
ହଁ, ପୁଅ ଖାଇବ ବା। ପଡ଼ିଥାନ୍ତା କ'ଣ କହିଲ, ଆମ୍ବୁଲ ତମେ ଖାଇବନି ବୋଲି ପକେଇଲିନି, ଆମ୍ବୁଲ ଖାଇବନି ବୋଲି। ହେଉଛି ସୋରିଷ ବଟା ତରକାରୀର ହେଲା ଆମ୍ବୁଲ। ୟାପରେ ଯେତେବେଳେ ମାଛ ଆଣିବ ହେଲା, ଇଏ ମାଛ ଆଣିବ, ଆଉ ଗୋଟେ ଲୁଣି ମାଛ ଗୋଟେ ବଢ଼ିଆ
ମାଛ କିଛି ଖାଇବା କଥା, ତମେ ତ ଖାଲି ସବୁବେଳେ
ଗୋଟେ ଆପରେ ଗୋଟେ ବଢ଼ିଆ ଝୋଳ କରିବି, କଲେ କହିବି।
ଭାତ ଖାଇବନି କହିବ।
ଆଉ ଗୋଟେ ମାଛ ଭଜା।
କହି କହିକି ଆଣିକି ବାଛିକି।
ମୋତେ ହେଉଛି ଏ ମାଛଟା ଭଲ ଲାଗେ। ଓହୋ, ଖାପେ ସରିଲା। ସତରେ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ତରକାରୀ ଯଦି ରିଭ୍ୟୁ ଜାଣିବାକୁ ଚାହିଁବେ, ତାହେଲେ ମୋ ସ୍ୱାମୀଙ୍କ ପାଖରେ, ସ୍ୱାମୀଙ୍କୁ ପଚାରିବେ ଆଉ ଟେଷ୍ଟ କରିବେ, କାହିଁକିନା ସେ ସାଙ୍ଗେ ସାଙ୍ଗେ ମୁହଁରେ କହିବେ, ସେ ଯିଏ ବି କରିଥାଉ। ଓହୋ, କେତେଟା ଟାଇମ୍ ହେଲାଣି ଠିକ୍ ଜଣା ନାହିଁ। ରୋଷେଇ ଘର ଅଧା କାମ କରିଛି, ସେପଟ ନନଭେଜ୍ ପଟ ପୁରା ଧୁଆ ଧୁଇ କରିକି ପରିଷ୍କାର କରି ବାସନ ଗୋଟେ ରଖିନି। ଆଉ ହୋଲ୍ ଘରଟା ପୁରା, ଟୋଟାଲ୍ ଘରଟା ପୁରା କାଲି ସକାଳେ ଧୋଇବି। ଆଉ ପେସେନ୍ସ ନାହିଁ। ଯେଉଁ ଲାଇଟ୍ କଟିଗଲା ଏତେ ସମୟ, ପୁରା ସକାଳ 10ରୁ ସନ୍ଧ୍ୟା 8, ପାଣି ନାହିଁ, ତା ସାଙ୍ଗେ ଲାଇଟ୍ ନାହିଁ, ଅନ୍ଧାର। ତାପରେ ପୁଣି କାମ କରୁଥିଲି ମଝିରେ, ଅଣ୍ଟା କ'ଣ ହେଇଗଲାଣି।
କ'ଣ ହେଇଗଲାଣି। ମୁଁ ଯାଉଛି। ଆଜି ତ ପୁଣି ଲାଇଟ୍ କଟିଲା ତ ଶୋଇପଡ଼ିବି, ଦେଖି ଆସେ। ଆଉ କଥା ହେବାକୁ ଇଏ ନାହିଁ, ଇଚ୍ଛା ନାହିଁ। ତାଙ୍କୁ କହିଲି ଆଜି ସେ ଘରେ ଶୁଅ, ଏ ଘରେ ହେଉଛି ମୁଁ ସବୁ ଭଙ୍ଗାଭଙ୍ଗି କରିବି, କିନ୍ତୁ କରିପାରିଲେନି। ସେ ଘରେ ଶୋଇଲେ। ମୁଁ ଯାଉଛି ଶୋଇପଡ଼ିବି ଏଇଠି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। 12:30, 25 ହେଲାଣି।